ଅବହେଳିତ ଅବସ୍ଥାରେ ବଡ଼କଳାକୋଟବାସୀ। ଦୁର୍ଗମ ଅଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ସ୍ୱପ୍ନ। ଝରଣା ପାଣି ଉପରେ ନିର୍ଭର ପୁରା ଗାଁ। ଗଜପତି ଜିଲ୍ଲା ଗୁମା ବ୍ଲକର ବଡ଼କଳାକୋଟ ଗାଁ। ଦୀପ ତଳ ଅନ୍ଧାର ପରି ଗାଁର ସମସ୍ତ ସୁବିଧା ଥିବାବେଳେ ଆବାହନ କାଳରୁ ପାନୀୟ ଜଳ ସମସ୍ୟା ଲାଗି ରହିଛି। ଗାଁରେ ନା ଅଛି ଖଣ୍ଡେ ନଳକୂପ, ନା ସରକାରୀ ଯୋଜନାରେ ପାଣି ଟାଙ୍କି। ଫଳରେ ପାହାଡ଼ ଛାତି ଚିରି ଆସିଥିବା ଝରଣା ଉପରେ ନିର୍ଭର କରୁଛନ୍ତି ପୁରା ଗ୍ରାମବାସୀ।
ଆମେ ଝରଣାର ପାଣି ଆଣୁଛୁ ସାର୍। ଆଉ ଏବେ ପାଣି ବି ଅସୁବିଧା ହେଉଛି, କଷ୍ଟ। ଦିନେ ଆସୁଛି, ଦିନେ ଆସୁନି ସାର୍। ଆମକୁ ପାଣି ଅଭାବ ଅଛି। ଏବେ ପାଣି ଟ୍ୟାଙ୍କି ଅଛି ସିନା, ଆମକୁ ପାଣି ଅଣ୍ଟୁନି। ଆଉ ଆସିଲେ ବି ଜଣେ ଗୋଟେ ହାଣ୍ଡି 2 ହାଣ୍ଡି ପାଇଲେ ସରିଯାଉଛି ସାର୍।
ବହୁତ ବର୍ଷ ହେଇଗଲା ଏ ଟ୍ୟାଙ୍କି କରାହେଲା, ମାତ୍ର ଛୋଟ ଅଛି, ସେଥିପାଇଁ ଆମର ଅଣ୍ଟୁ ନାହିଁ। ଏଠି ଆସିବା ପାଇଁ ଅଣ୍ଟୁ ନାହିଁ। ଅଧା ରାସ୍ତା ଅଧାରେ ସରିଯାଉଛି ପାଣି, ସେଥିପାଇଁ ଆମେ ଅସୁବିଧା ବହୁତ। ଆମର 300ରୁ ଉର୍ଦ୍ଧ୍ୱ ଅଛି ଲୋକ ସଂଖ୍ୟା। ଆଉ ପାଣି ପାଇଁ ଝରଣା ପାଣି ଯାଉଛି, ନଦୀରୁ ମଧ୍ୟ ଆଣୁଛନ୍ତି, ବହୁତ ତଳରୁ ଆଣୁଛନ୍ତି ପାଣି। ବହୁତ ଅସୁବିଧା ହେଉଛି ସେଥିପାଇଁ।
ଅତି ବିପଦ ସଂକୁଳ ଅବସ୍ଥାରେ ମହିଳାମାନେ ପାଣି ଆଣୁଥିବା ବେଳେ ଗାଁରେ ଥିବା ଛୋଟ ପାଣି ଟାଙ୍କି ମରାମତି ଅଭାବରୁ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଆଉ ଝରଣାରୁ ସ୍ୱଳ୍ପ ଧାରରେ ଆସୁଥିବା ପାଣି ଶତାଧିକ ପରିବାରକୁ ନିଅଣ୍ଟ ହେଉଛି। ପାଣି ସମସ୍ୟା ନେଇ ବାରମ୍ବାର ଦାବି ହୋଇଥିଲେ ମଧ୍ୟ କୌଣସି ସମାଧାନ ହେଉନଥିବା ଅଭିଯୋଗ କରିଛନ୍ତି ବଡ଼କଳାକୋଟବାସୀ। ଅପରପକ୍ଷରେ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ କରାଯାଇ ପିଇବା ପାଣିର ସମସ୍ୟା ଦୂର କରାଯିବ ବୋଲି କହିଛନ୍ତି ଗୁମା ବିଡିଓ।
ବଡ଼କଳାକୋଟରେ ଆମର ଗୋଟେ ଏକ୍ଜିଷ୍ଟିଂ ଡ୍ରିଙ୍କିଂ ୱାଟର ସିଷ୍ଟମଟା ଅଛି, କିନ୍ତୁ ସେଇଟା ଏଡିକୁଏଟ୍ ହେଇପାରୁନି। ସେଇଥିପାଇଁ ଆପଣ ଯେମିତି କହୁଛନ୍ତି, ସେଇ ଯେଉଁ ଝରଣା ପାଣି ଆସୁଛି, ତାକୁ ଆମର ଗୁମା ବ୍ଲକରେ ବହୁତ ଜାଗାରେ ଆମେ ସେ ଝରଣା ପାଣିକୁ ପାଣି ଟାଙ୍କିଟା କରିକି ତାକୁ କ୍ଲୋରିନେଟ୍ କରିକି ଆମେ ଲୋକଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା କରିପାରିବା।
ତେବେ ଦେଖିବାକୁ ବାକି ରହିଲା, ବଡ଼କଳାକୋଟ ଗାଁରେ ଅନେକ ଦିନରୁ ଲାଗି ରହିଥିବା ବିଶୁଦ୍ଧ ପାନୀୟ ଜଳ ସମସ୍ୟାର କେବେ ସମାଧାନ ହେଉଛି। ଗଜପତିରୁ ସରୋଜ ବୀରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।